ହାଇ ସାଙ୍ଗମାନେ, ଆଜି ଆମର ମଉସା ମାଉସୀ ଆମର ଦୁଇ ତିନି ଘର ଯାକର ଆସି ପହଞ୍ଚି ଯାଇଛନ୍ତି। ଆଉ ସେ ଆସିଲେ, ଆସି ସନ୍ଧ୍ୟାବେଳେ ପହଞ୍ଚିଲେ। ସନ୍ଧ୍ୟାବେଳେ ଆମେ ମାର୍କେଟ ଯାଇ ସବୁ ଜିନିଷ ଆଣି ସାରିଛୁ। ଏବେ ବର୍ତ୍ତମାନ ଦେଖିବା ମଉସା ମାଉସୀ ଆମର କ'ଣ କରୁଛନ୍ତି, ବାପା ମଉସା ମାନେ ସବୁ ମିଶିକି କ'ଣ କରୁଛନ୍ତି। ଚାଲନ୍ତୁ ଏବେ ଦେଖିବା। ଆମର ଆଜି ବ୍ଲଗଟି ହେବ। ଆଜି ଫାଷ୍ଟ ଟାଇମ୍ ପାଇଁ ମଉସା ମାଉସୀ ଆମର ଘରୁ ଆସିଛନ୍ତି। ଜଣେ ହେଲେ ନଡ଼ବଡ଼ ମଉସା ମାଉସୀ, ଆଉ ଜଣେ ହେଲେ ଆମର କାଳିକା ପ୍ରସାଦର ମଉସା ମାଉସୀ। ଚାଲନ୍ତୁ ଦେଖିବା ଆମର ଛୋଟ ଝିଅମାନେ କ'ଣ କରୁଛନ୍ତି। ମୋ ସାନ ଭାଇ ଭଉଣୀ ଆସିଛନ୍ତି ଆଜି, ଦେଖିବାକୁ ପାଇବେ। ତାପରେ ମଉସା ମାଉସୀ ଆସିଛନ୍ତି। ସମସ୍ତେ ଆମ ପରିବାର ଆଜି ଏକାଠି ହେଇଛୁ। ଆଉ ଭାଗ୍ୟର ଦୁଃଖର କଥା, ମୋ ମଝିଆ ମାଉସୀ ଘର ଆସିପାରିଲେନି। ତାଙ୍କର ଟିକେ କ'ଣ ଖରାପ ହେତୁ ସେ ଆଜି ଆସିପାରିଲେନି, ନହେଲେ ସେ ବି ଆଜି ଆସିଥାନ୍ତେ। ଆଉ ଚାଲନ୍ତୁ, ଯେତିକି ଆସିଛନ୍ତି ଟିକେ ଦେଖିବା କିଏ କ'ଣ କୋଉଠି କ'ଣ କରୁଛନ୍ତି। ଚାଲନ୍ତୁ ଏବେ ବୁଲି ଦେଖିବା। ଇଏ ମୋ ସଭା ସାନ ମାଉସୀ ଝିଅ, ଦେଖ, ତାର ବସି ମୋବାଇଲ ଦେଖୁଛି। ମୋ ରୁମ୍ ଏଇଠି ଭାଇ, ମାନେ ସେ ବସି ରୁମ୍ରେ ମୋର ବସି ମୋବାଇଲ ଦେଖୁଛି। କହିଲା, "ଭାଇ, ମୋତେ ଗରମ ଲାଗୁଛି, ଟିକେ ଫ୍ୟାନ୍ ଲଗେଇ ଦିଅ।" ଫ୍ୟାନ୍ ଲଗେଇ ଦିଆହେଇଛି। ଏଇଟା ମୋ ନୂଆ ଲାଇଟ୍ ଭାଇ, ମୁଁ ମଗେଇଥିଲି ପରଦିନ, ଆସି ପହଞ୍ଚିଛି ବ୍ଲଗ୍ ବନେଇବା ପାଇଁ। ଲାଇଟ୍। ଝିଅ ଆମର ଫ୍ୟାନ୍ ତଳେ ଶୋଇଛି। ଚାଲ ଯିବା, ଦେଖିବା ବାହାରେ କ'ଣ ହେଉଛି।
ମଝିଆ ମାଉସୀ ଆମର ଅଦା, ରସୁଣ, ପିଆଜ ପେଷ୍ଟ ବନେଇବାରେ ବ୍ୟସ୍ତ ଅଛନ୍ତି ଏବେ। ସେ ତାଙ୍କ କାମରେ ଅଦା ରସୁଣ ପେଷ୍ଟ ବନେଇବାରେ ବ୍ୟସ୍ତ ଏବେ। ଝିଅକୁ ଆମର ଏବେ ଭୋକ ଲାଗିଲାଣି। ମାଉସୀ ସାନ ଝିଅ ପାଇଁ ଆମର ଖାଦ୍ୟ ତିଆରି କରୁଛନ୍ତି ସେ ଖାଇବା ପାଇଁ। ଏପଟେ ବାପା ମଉସା ମିଶିକି ଆମର ଚିକେନ କାଟିବାରେ ବ୍ୟସ୍ତ। ପୁଅକୁ ଆମର ନିଦ ଲାଗିଲାଣି, ସେ ବସି ଗେମ୍ ଖେଳୁଥିଲା ତ ଗେମ୍ ଗୋଟେ, ତାକୁ ନିଦ ଲାଗିଲାଣି। ମାକେଡ଼ି ଆମର କଣ ଯାଉଛି, ଆଜି ମଉସା ମାଉସୀ ଆସିଛନ୍ତି ଯେହେତୁ ସେ ତାର ବସିକି ମୋବାଇଲ ଦେଖିବାରେ ବ୍ୟସ୍ତ। ଆଜି ତାକୁ କିଛି କାମ କରିବାକୁ ପଡିବନି। ତାର ମୋବାଇଲ ବସିକି ଦେଖୁଛି। ତାର ଆଜି ବିନ୍ଦାସ, ଆଉ କିଛି କାମ କରିବାକୁ ଆଜି ରୋଷେଇବାସ ପଡିବନି, ତାର ଆଜି ବିନ୍ଦାସ। ଆମ ସାନ ଝିଅକୁ ମାନେ ତାକୁ ଭୋକ ଲାଗୁଥିଲା, ମାଉସୀ, ମଝିଆ ମାଉସୀ ଆମର ଧରିଛନ୍ତି। ଛୋଟ ଛୁଆ ଯେହେତୁ ସେ ଖେଳିବାକୁ ବ୍ୟସ୍ତ, ଖାଇବାକୁ ନାରାଜ। ମଝିଆ ମାଉସୀ ଆମର ଧରିଛନ୍ତି। ମୋ ସାନ ମାଉସୀ ଆମ ସାନ ଝିଅକୁ ତା ଖାଦ୍ୟ ଖୁଆଇ ଦଉଛନ୍ତି।
ଭାଇ, ଆମର ମସଲା ନାହିଁ, ଦୋକାନ ଜଙ୍ଗଲ ଜାଗା ଭାଇ, ମସଲା ନାହିଁ। ଯାହା ହଉ ଯାହି ତାହିକି ଆଉ କ'ଣ କରିବା, ଯାହି ତାହିକି କଷା ହେଉଛି।
ଝିଅ, ଏଇ କଣ ପକେଇ ଥୋଇଛି ନା ପକେଇଦେବୁ? ଖାଇଦିଅ, ଖାଇଦିଅ, ଖାଇଦିଅ। କଣ ଲାଗିଲା ଲୋ? ପାଣି ନା? ହଁ, ଉଠିଦିଅ।
ପୁଅ ଆମର ବସି ମୋବାଇଲରେ ଗେମ୍ ଖେଳିବାରେ ବ୍ୟସ୍ତ। ଏପଟେ ଆମର ବାପା ଆଉ ମଝିଆ ମଉସା ବସି ଚିକେନ କାଟିବାରେ ବ୍ୟସ୍ତ। ସେ ତାଙ୍କ କାମରେ, ଚିକେନ କଟା କାମରେ ଲାଗିଛନ୍ତି। ମାଉସୀ ଆମର ଏବେ ଆଳୁ ଛଡ଼େଇବାରେ ବ୍ୟସ୍ତ, ଆଳୁ ଛଡ଼ଉଛନ୍ତି। ଏପଟେ ଆମର ମସଲା ସାନ ମଉସା ଆମର କଷଉଛନ୍ତି। ମସଲା ଏବେ ରେଡି ହେଇଗଲାଣି। ମାର୍କେଟ ତ ତାର ସେପଟେ ବସି ଏନ୍ଜୟ କରୁଛି। ଆଉ ଏବେ ଆମର ଚିକେନଟି ରେଡି ହେଇଯାଇଛି। ତାକୁ ଏବେ ମସଲାରେ ଢାଳି ଦିଆ ହେଇକି ତାକୁ ଟିକେ ଭଲ ଭାବରେ ଘଣ୍ଟା ଯାଉଛି। ଘଣ୍ଟା ଯାଇସାରି ତାକୁ ଟିକେ ଢାଙ୍କୁଣୀ ଭଲ ଭାବରେ ଘୋଡ଼େଇ ଦିଆଗଲା। କିଛି ସମୟ ସିଝିବା ପାଇଁ ଛାଡ଼ି ଦିଆହେଲା। ମଉସା ଆମର ହେଡ ମିସ୍ତ୍ରୀ ଆଜି ସାଜିଛନ୍ତି, ସାନ ମଉସା। ଏବେ ଢାଙ୍କୁଣୀ ତାକୁ ଘୋଡ଼େଇ ଦିଆଯାଇଛି। ପୁଅକୁ ଆମର ଏପଟେ ନିଦ ଲାଗିଲାଣି। ହାଲୋ ହାଇ କରିଦିଅ, ନିଦ ଲାଗିବନି ଆମର। ହାଲୋ ହାଇ ଟିକେ କରିଦିଅ ଦର୍ଶକ ମାନଙ୍କୁ, ଆଉ ନିଦ ଲାଗିବନି। ଚିକେନ କଷା ଆମର ଏବେ ରେଡି ହେଇଯାଇଛି। ଏପଟେ ମାଉସୀ ଆମର ଚିକେନ ବାଢି ଦେଲେ। ଭାତ ବଡା ବି ଆମର ରେଡି। ସେପଟେ ଆମର ବାପା, ମଝିଆ ମଉସା, ସାନ ମଉସା ମିଶିକି ସବୁ ଖାଦ୍ୟରେ ତାଙ୍କର ଖାଇବାରେ ବ୍ୟସ୍ତ। ଏପଟେ ଆମ ଝିଅ, ମୋ ବୋଉ, ମୋ ମଝିଆ ମାଉସୀ, ସାନ ମାଉସୀ, ସାନ ଝିଅ ସବୁ ମିଶିକି ସେ ଏପଟେ ଆମର ବରାକୁ ମାଂସ ଝୋଳ ଲଗେଇ ଖାଉଛନ୍ତି ବାହାରେ ଆମର। ଏପଟେ ଭାଇ, ମୁଁ ଆଜି ଆମିଷ ଖାଇବିନି ଯେହେତୁ ମୁଁ ଟିକେ ସାଧା ବନଉଛି ଆମର ଦହି ବାଇଗଣ। ଭାଇ, ଦହି ବାଇଗଣ ତ ମତେ ଆସିନି, ଯାହା ହଉ ଟିକେ ଯାହା ଶିଖିଛି ଟିକେ ଆଜି ବନେଇବା ଦହି ବାଇଗଣ ଗୋଟେ। ମୁଁ ଏବେ ତେଲକୁ ଟିକେ ଗରମ କରି ଲୋ ମିଡିୟମ ଗ୍ୟାସରେ ଏବେ ବାଇଗଣ ତାକୁ ଲମ୍ବା ଲମ୍ବା କାଟି ଫ୍ରାଏ କରି ନଉଛି। ଏବେ ଆମ ବାଇଗଣଟି ଭଲ ଭାବେ ଫ୍ରାଏ ହେଇଯାଇଛି, ଦେଖିପାରୁଥିବେ। ଏବେ ମୁଁ ଦହି ଢାଳି ନେଇଛି। ଏବେ ଆମର ଦହି ବାଇଗଣ ରେଡି। ଆମେ ଯିବା ଏଥର। ଆମେ ଆମର ତ ସାଧା ପାଟି ଭାଇ, ଆମେ ଏବେ ଖାଇପଡ଼ିବା, ବହୁତ ରାତି ହେଇଗଲାଣି। ଏବେ ଖାଇକି ଆମେ ଯିବା ଶୋଇପଡ଼ିବା। ଗୁଡ୍ ନାଇଟ୍ ସାଙ୍ଗମାନେ, ବାଏ।